ମୁରୁଣା ପଞ୍ଚାୟତରେ ସରକାରୀ ଅର୍ଥର ବ୍ୟାପକ ହରିଲୁଟ୍ ହୋଇଥିବା ନେଇ ପୂର୍ବତନ ମନ୍ତ୍ରୀଙ୍କ ସାମ୍ବାଦିକ ସମ୍ମିଳନୀ। ସୂଚନା ପ୍ରକାଶ, ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡାଙ୍କ ମାର୍କୋଣାସ୍ଥିତ ବାସଭବନ ପରିସରରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ମୁରୁଣା ପଞ୍ଚାୟତରେ 2021-22 ମସିହାରେ ୟାସ୍, ତିତ୍ଲି ଓ ଅମ୍ଫାନ ବାତ୍ୟାରେ ମୁରୁଣା ପଞ୍ଚାୟତର ବିଭିନ୍ନ ଅଞ୍ଚଳରେ ରାସ୍ତା, ଗୋଦାମ ଗୃହ, କମ୍ୟୁନିଟି ସେଣ୍ଟର, ପାର୍କର ସୌନ୍ଦର୍ଯ୍ୟକରଣ ଓ ଶିଶୁ ଉଦ୍ୟାନର ଉନ୍ନତିକରଣର ମରାମତି ନିମନ୍ତେ ଲକ୍ଷାଧିକ ଟଙ୍କାର ମରାମତି ସମେତ ମୁରୁଣା ପଞ୍ଚାୟତର ମହାତ୍ମା ଗାନ୍ଧୀ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ବ୍ୟାପକ ଅର୍ଥ ହରିଲୁଟ୍ ହୋଇଥିବାର ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଥିଲେ। ଏ ସଂକ୍ରାନ୍ତରେ ଗ୍ରାମବାସୀ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ବାଲେଶ୍ୱର ଜିଲ୍ଲାପାଳଙ୍କଠାରେ ଅଭିଯୋଗ କରିଥିବାର ମଧ୍ୟ ଜଣାଯାଇଛି। ତେବେ ଏ ବାବଦରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନହେଲେ ପୂର୍ବତନ ମନ୍ତ୍ରୀ ଶ୍ରୀ ପଣ୍ଡା ବ୍ଲକ ଘେରାଉ କରିବାକୁ ଚେତାବନୀ ଦେଇଛନ୍ତି।
ମିଡ଼ିଆ ବନ୍ଧୁମାନଙ୍କୁ ନିବେଦନ କରିବାକୁ ଚାହୁଁଛି, ଆମେ ଗୋଟେ ଆମର ସିମୁଳିଆ ବ୍ଲକର 22ଟି ପଞ୍ଚାୟତରେ ତ ଦୁର୍ନୀତି କରାପସନ୍ ମାନେ ଚରମ ସୀମାରେ। ତା ଭିତରେ ଗୋଟିଏ ଉଦାହରଣ ଦେଉଛି, ମୁରୁଣା ପଞ୍ଚାୟତ। ମୁରୁଣା ପଞ୍ଚାୟତରେ ବର୍ତ୍ତମାନ ଯେତେ ପ୍ରାୟ 30 ଲକ୍ଷ ଟଙ୍କା ଆମର ଘୋଟାଲା ହେଇଛି, ଯେଉଁ ଘୋଟାଲା କି କାମ ନ ହେଇକି ସବୁ ବିଲ୍। ପୁଣି ଯେତେବେଳେ ପିଓ ଯେତେବେଳେ ଧରପଗଡ଼, ନୂଆ ସରପଞ୍ଚ ସମିତି ଆମର ଆସିଲେ, ତାକୁ ଧରପଗଡ଼ କଲେ, ଆମେ ବ୍ଲକରେ ଯାଇକି କମ୍ପ୍ଲେନ୍ କଲୁ। ତା ଭିତରୁ 1.5 ଲକ୍ଷ ଟଙ୍କା ସେ ଆଣିକି ହାତେ ହାତେ ଫେରେଇ ଦେଇଛନ୍ତି, କାମ ଯିଏ ନ ହେଇକି ବିଲ୍ ହେଇଛି ଯେଉଁଗୁଡ଼ା। ତେଣୁ ଆଉ ତାପରେ ଏତିକି ସେ ତ ଗୋଟିଏ ଗଲା, କିନ୍ତୁ ଇଏ ଯେଉଁ ପ୍ରୋଜେକ୍ଟର ପଇସା ଉଠା ହେଇଛି, କାମ ଆଦୌ ହେଇନି। ଯେଉଁ 10ଟା ପ୍ରୋଜେକ୍ଟ ନାଁ ମୁଁ ଦେଲି, ଆମାଉଣ୍ଟ ବି ଦେଲି। ତେଣୁ ମୋର କହିବା କଥା, ଇଏ ନବୀନ ପଟ୍ଟନାୟକର କହୁଥିଲା ଆମର ସ୍ୱଚ୍ଛ ନିର୍ମଳ ଶାସନ, ସେ ଧୃତରାଷ୍ଟ୍ର ସାଜିକି ଆଉ ମାଳ ମାଳ ଯେଉଁ ଦୁଶାସନ ମାନେ ତାକୁ ଲୁଟି କରିଛନ୍ତି, ତାଙ୍କର ଇଏଟାକୁ ଆମେ ପର୍ଦ୍ଦାଫାଶ କରୁଛୁ। ତାକୁ ସେଟାକୁ ମଧ୍ୟ ଆମେ ଆପଣମାନଙ୍କର ଜରିଆରେ, କାରଣ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରିକ୍ ମିଡ଼ିଆ ଏ ହେଉଛି ଚତୁର୍ଥ ସ୍ତମ୍ଭ, ଏବଂ ଏଇ ସବୁ ଜିନିଷ ଘୋଟାଲା ବାହାର କରିବା ପରେ ଅବଶ୍ୟ କିଛି ସୁଧାରିଯିବ ବୋଲି ଆମେ ଆଶା କରୁଛୁ। ତେଣୁ ଆମେ ବର୍ତ୍ତମାନ ଯେଉଁ ତାଲିକା ଦେଉଛୁ, ସେ ତାଲିକାକୁ ତୁରନ୍ତ ଖବରକାଗଜ ଜରିଆରେ, ଟିଭି ଜରିଆରେ ଆଉ ଅନ୍ୟାନ୍ୟ ଇଏ ଜରିଆରେ, ଯେଉଁ କ'ଣ ଇଲେକ୍ଟ୍ରିକ୍ ମିଡ଼ିଆ ଜରିଆରେ ଯଦି ଆପଣମାନେ ପର୍ଦ୍ଦାଫାଶ କରିବେ, ମୁଁ ଅନୁରୋଧ କରୁଛି। ଏବଂ ଆମର ସରପଞ୍ଚ ଅଛନ୍ତି ଏଠି, ସମିତି ମେମ୍ବର ମୋ ସାଙ୍ଗରେ ଅଛନ୍ତି।
କେଉଁମାନଙ୍କ ସମ୍ପୃକ୍ତି ଅଛି ଆଉ କ'ଣ ରହିବ କାର୍ଯ୍ୟାନୁଷ୍ଠାନ?
ଯେଉଁମାନେ ସମ୍ପୃକ୍ତି ମାନେ ସେଥିରେ ତ ସବୁ ପୂର୍ବତନ ସରପଞ୍ଚ, ତା ନାଁ କ'ଣ? ଭାଗବତ ସାହୁ।
ସମିତି ମଧୁସ୍ମିତା ପତ୍ରୀ।
ହେଉଛି ମଧୁସ୍ମିତା ପତ୍ରୀ, ସିଏ ମାନେ ସମ୍ପୃକ୍ତ। ଆଉ ପିଓ ସେତେବେଳେ ଯିଏ ଥିଲା,
ବ୍ଲକ ପ୍ରଶାସନ ସମ୍ପୃକ୍ତ।
ସେ ପିଓ କିଏ? ବ୍ଲକ ପ୍ରଶାସନ।
ବନଲତା ଶିଅଳ।
ବନଲତା ଶିଅଳ, ସିଏ ବି ସମ୍ପୃକ୍ତ ଅଛି।
ବେହେରା, ମୁଁ ମାର୍କୋଣା ମଣ୍ଡଳର ମଣ୍ଡଳ ସଭାପତି ଅଛି। ଆଜି ଆମର ମୁରୁଣା ପଞ୍ଚାୟତ ତରଫରୁ ଯେଉଁ ବ୍ୟାପକ ହରିଲୁଟ୍ ହେଇଛି, ସେ ସମ୍ବନ୍ଧରେ ଆମର ସାମ୍ବାଦିକ ସମ୍ମିଳନୀ ହୋଇଥିଲା। ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟତଃ ଆମର ମୁଖିଆ, ଯେ ଘରର ମୁଖିଆ ହେଉଛି ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା ଉପସ୍ଥିତ ଥିଲେ ଏବଂ ସେ ପଞ୍ଚାୟତର ସରପଞ୍ଚ ସମିତି ମଧ୍ୟ ଉପସ୍ଥିତ ଥିଲେ। ମୁଖିଆ ଆମର ପଞ୍ଚାୟତ ସଭାପତି ମହେଶ୍ୱର ବେହେରା ଏବଂ ମୁଖିଆ ଲକ୍ଷ୍ମୀଧର ମହାନ୍ତି ମଧ୍ୟ ଉପସ୍ଥିତ ଥିଲେ। ମୁଖ୍ୟତଃ ମୁଣା ପଞ୍ଚାୟତରେ 10 ଗୋଟି ପ୍ରୋଜେକ୍ଟ କାମ ନ ହୋଇକି ବିଲ୍ ହୋଇଛି, ପଇସା ହରିଲୁଟ୍ ହେଇଛି। ତାର କଷ୍ଟ ମୂଲ୍ୟ ହେଲା 15 ଲକ୍ଷ ଟଙ୍କା। ଏବଂ ଏନ୍ଆର୍ଜିଏସ୍ରେ ମଧ୍ୟ ତିନୋଟି ପ୍ରୋଜେକ୍ଟ, ଗୋଟେ ଗ୍ରାମ୍ୟ ପାର୍କ ଆଉ ଗ୍ରାମ୍ୟ ସୌନ୍ଦର୍ଯ୍ୟକରଣ ଆଉ ଗୋଟେ ପୋଖରୀ ଖୋଳା, ଏ 9 9 18 ଲକ୍ଷ, ଆଉ ଗୋଟେ ପୋଖରୀ 5 ଲକ୍ଷ, 23 ଲକ୍ଷ। ତ 23 ଏ ହେଲା 15, 38 ଲକ୍ଷ ଟଙ୍କାର ମୁଣା ପଞ୍ଚାୟତରେ ଘୋଟାଲା ହେଇଛି, କାମ ନ ହୋଇକି ବିଲ୍ ହେଇଛି।
କିଏ ସମ୍ପୃକ୍ତ କିଏ ଅଛନ୍ତି?
ଏହା ଦେହରେ ଯେଉଁ 17 ମସିହା କତରୁ ଆମର ଅଛନ୍ତି 22 ମସିହା ପର୍ଯ୍ୟନ୍ତ ସରପଞ୍ଚ ଥିଲେ ଭାଗବତ ସାହୁ ଏବଂ ପିଓ, ସେଠିକାର ଯେଉଁ ପିଓ ଥିଲେ ଆମର ବନଲତା ଶିଅଳ ଏବଂ ଆମର ଯେଉଁ ଥିଲେ ସମିତି ମେମ୍ବର, ସେ ହେଉଛି ଆପଣଙ୍କର ମଧୁସ୍ମିତା ପତ୍ରୀ ଏବଂ ତାଙ୍କ ସ୍ୱାମୀ ମଧ୍ୟ ସେତେବେଳେ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଥିଲେ ଗୌରାଙ୍ଗ ଚନ୍ଦ୍ର ପତ୍ରୀ, ନା ଶ୍ୱଶୁର ତାଙ୍କର ଥିଲେ ଗୌରାଙ୍ଗ ଚନ୍ଦ୍ର ପତ୍ରୀ ଏବଂ ତାଙ୍କ ସ୍ୱାମୀ ସିଏ ବି ଟୋଟାଲ ପଞ୍ଚାୟତ କଥା ବୁଝୁଥିଲେ ଅଜୟ ପତ୍ରୀ। ଏମାନେ ଟୋଟାଲ ସମ୍ପୃକ୍ତ। ଏବଂ ବ୍ଲକ ପ୍ରଶାସନର ମୁଖ୍ୟ ବର୍ତ୍ତମାନ କିଏ ସମ୍ପୃକ୍ତ ବେଶୀ ରହୁଛି, ସେ ହେଉଛି ଆପଣ ବ୍ଲକର ଜିପିଓ ମୃତ୍ୟୁଞ୍ଜୟ ନାୟକ। ସିଏ ପୁରା ଟୋଟାଲ ସେ କଣ୍ଟ୍ରୋଲ କରୁଛନ୍ତି ସେ ସବୁ 22ଟା ପଞ୍ଚାୟତକୁ। ସେ ଯାହାକୁ ଯାହା କହୁଛନ୍ତି, ଯଦି ନ ମାନିଲା ତାକୁ ହଇରାଣ କରୁଛନ୍ତି।
ବର୍ତ୍ତମାନ ମଧ୍ୟ ମଉଣା ପଞ୍ଚାୟତର ଯେ ସରପଞ୍ଚ ତାକୁ ବି ହଇରାଣ କରୁଛନ୍ତି, ଧମକ ଦେଉଛନ୍ତି ଯେ ସେଠାରୁ ତମେ ଓହରି ଆସ, ଯଦି ନ ଓହରିକି ଆସିବ ତାହେଲେ ତମ ବିଲ୍ ଅଟକିବୁ, ତମ ବିଲ୍ କରେଇଦେବୁନୁ, ସେ ଜେଇକି ଲଗେଇକି ବିଲ୍ ବନ୍ଦ କରିଦେବୁ, ବିଡ଼ିଓ କହିକି ଦସ୍ତଖତ କରେଇଦେବୁନୁ, ଏଭଳିଆ ଧମକ ଦେଉଛନ୍ତି।
ସେମାନେ କାହା ଛତ୍ରଛାୟା ତଳେ ରହୁଛନ୍ତି, ଏମିତି କାମ କରୁଛନ୍ତି?
ଶାସକ ଦଳର ଛତ୍ରଛାୟା ତଳେ ଅଛନ୍ତି। ଶାସକ ଦଳର ଯେ ଏଠିକି MLA ଅଛନ୍ତି ଜ୍ୟୋତି ପ୍ରକାଶ ପାଣିଗ୍ରାହୀ, ତାଙ୍କ ଛତ୍ରଛାୟା ରହିକି ଯାତ୍ରା ସବୁ ଚାଲିଛି। ଆଉ ମୁଖ୍ୟତଃ ବ୍ଲକରେ କରୁଛି ଜିପିଓ ମୃତ୍ୟୁଞ୍ଜୟ ନାୟକ।
କ'ଣ ରହିବ ଆଗାମୀ କାର୍ଯ୍ୟକ୍ରମ, କ'ଣ ରହିବ?
ଆମର ମୁଖିଆ ତ ବର୍ତ୍ତମାନ କହିଗଲେ, ଯଦି ଏ ଜିନିଷ ଆପଣ ପ୍ରିଣ୍ଟ ମିଡ଼ିଆ ଆଉ ଇଲେକ୍ଟ୍ରୋନିକ୍ ମିଡ଼ିଆମରେ ଆମେ ଜଣେଇଲୁ, ଆପଣ ହେଲେ ୟାର ମୁଖିଆକୁ ଲୋକଲୋଚନକୁ ଆଣିବା ପାଇଁ। ତେଣୁ ଆପଣ ଲୋକଲୋଚନକୁ ତ ଆମେ 100% ଆଶା କରୁଛୁ ଆପଣ ଆଣିବେ ନିଶ୍ଚିତ। ଏବଂ ଆମ ଘରର ମୁଖିଆ ମଧ୍ୟ କହିଦେଲେ, ଯଦି ୟାର ସମାଧାନ ନ ହୁଏ ତାହେଲେ ବ୍ଲକ ଘେରାଉ ଆମେ କରିବୁ ଏବଂ ଯେତେ ଶୀଘ୍ର ବ୍ଲକ ଘେରାଉ ଯଦି ସମାଧାନ ନ ହୁଏ ଆମେ ରାଜରାସ୍ତାକୁ ମଧ୍ୟ ଯିବୁ ବୋଲି ଆମର ଘରର ମୁଖିଆ ଶ୍ରୀଯୁକ୍ତ ପଦ୍ମଲୋଚନ ପଣ୍ଡା ଆମକୁ ଜଣାଇ ଦେଇଛନ୍ତି ଏବଂ ପ୍ରିଣ୍ଟ ମିଡ଼ିଆରେ ବି ଆପଣଙ୍କୁ ଜଣାଇଛନ୍ତି।